ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। OWSSB assistant project ମ୍ୟାନେଜରଙ୍କ ଘରେ ରେଡ୍ କରାଯାଇଛି। OWSSB assistant project manager Debashish Sahu, ତାଙ୍କ ଘରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାକାଳୀନ ସାତୋଟି ସ୍ଥାନ ଉପରେ ଚଢ଼ାଉ କରାଯାଉଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଥିବା ସୂଚନା ରହୁଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ଭିଜିଲାନ୍ସର ଅଧିକାରୀ ଏକକାଳୀନ ସାତୋଟି ସ୍ଥାନ ଉପରେ ଚଢ଼ାଉ କରୁଛନ୍ତି। OWSSB assistant project manager Debashish ସାହୁଙ୍କର ଘର ଉପରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଏକକାଳୀନ ସାତୋଟି ସ୍ଥାନ ଉପରେ ଚଢ଼ାଉ କରାଯାଉଥିବା ସୂଚନା ରହୁଛି। ଖୋର୍ଦ୍ଧା, ଭୁବନେଶ୍ୱର ଓ କଟକରେ ଭିଜିଲାନ୍ସର ରେଡ୍ କରାଯାଉଥିବା ସୂଚନା ରହୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ପୂର୍ବରୁ ତାଙ୍କ ନାମରେ ରହିଥିଲା। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। OWSSB assistant project ମ୍ୟାନେଜରଙ୍କ ଘରେ ରେଡ୍ କରାଯାଉଛି। OWSSB assistant project manager Debashish ସାହୁଙ୍କ ନାମରେ ପୂର୍ବରୁ ଭିଜିଲାନ୍ସ ନିକଟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ରହିଥିଲା। ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାତୋଟି ସ୍ଥାନରେ ରେଡ୍ କରାଯାଉଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଯାହା ସୂଚନା ରହୁଛି ଯେ ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। OWSSB assistant project ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଆଜି ଏକ ବଡ଼ ଧରଣର ଚଢ଼ାଉ କରାଯାଉଛି। OWSSB assistant project manager ହେଉଛନ୍ତି ଦେବାଶିଷ ସାହୁ। ଦେବାଶିଷ ସାହୁଙ୍କର ପୈତୃକ ବାସଭବନ, କାର୍ଯ୍ୟାଳୟ ଏବଂ ବିଭିନ୍ନ ସ୍ଥାନ ଉପରେ ଏକକାଳୀନ ଚଢ଼ାଉ କରାଯାଉଥିବା ସୂଚନା ରହୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଦେବାଶିଷ ସାହୁଙ୍କର ନାମରେ ପୂର୍ବରୁ ମଧ୍ୟ ରହିଥିଲା। ଏ ଅଭିଯୋଗକୁ ଆଧାର କରି ଏକକାଳୀନ ସାତୋଟି ସ୍ଥାନ ଉପରେ ଭିଜିଲାନ୍ସ ବିଭାଗର ଅଧିକାରୀ ଚଢ଼ାଉ କରୁଛନ୍ତି। ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ଭିଜିଲାନ୍ସର ଅଧିକାରୀମାନେ ଏକକାଳୀନ ଚଢ଼ାଉ କରୁଥିବା ସୂଚନା ରହୁଛି। ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଦେବାଶିଷ ସାହୁଙ୍କର ସାତୋଟି ସ୍ଥାନ ଉପରେ, ଠିକଣା ଉପରେ ଏକକାଳୀନ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରୁଥିବା ବେଳେ କେତେ ପରିମାଣରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାର ମଧ୍ୟ ଖୋଳତାଡ଼ କରାଯିବ। ଯାହା ପ୍ରାଥମିକ ସ୍ତରରେ ସୂଚନା ରହୁଛି ଯେ OWSSB project manager Debashish ସାହୁଙ୍କର ପୈତୃକ ଘର, ବାସଭବନ, ତାଙ୍କର ସମ୍ପର୍କୀୟଙ୍କ ଘର, ବିଭିନ୍ନ ସ୍ଥାନ ଉପରେ ଭିଜିଲାନ୍ସ ବିଭାଗର ଅଧିକାରୀ ଏକକାଳୀନ ସାତୋଟି ସ୍ଥାନ ଉପରେ ରେଡ୍ କରୁଛନ୍ତି। ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାରେ ଥିବା ବିଭିନ୍ନ ସ୍ଥାନ ଉପରେ ଏକକାଳୀନ ଭିଜିଲାନ୍ସର ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। ଏ ଚଢ଼ାଉ ସମୟରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଦେବାଶିଷ, ତାହା ମଧ୍ୟ ସାମ୍ନାକୁ ଆସିବ। ଭିଜିଲାନ୍ସର ଅଧିକାରୀ ଚଢ଼ାଉ ଜାରି ରଖିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ ଯେ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଦେବାଶିଷ ସାହୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା। ତାଙ୍କ ନାମରେ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଅଧିକାରୀ ଖୋଳତାଡ଼ କରୁଥିଲେ ଏବଂ ଖୋଳତାଡ଼ କରିବା ପରେ ଆଜି ସିଧାସଳଖ ଖୋର୍ଦ୍ଧା, ଭୁବନେଶ୍ୱର, କଟକର ଏକକାଳୀନ ସାତୋଟି ସ୍ଥାନ ଉପରେ ଚଢ଼ାଉ କରାଯାଉଛି। ଏ ଚଢ଼ାଉରୁ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସେ କରିଛନ୍ତି, କେବେଠାରୁ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଆରମ୍ଭ କରିଥିଲେ, ଏତିକି ଦିନ ଚାକିରି ଭିତରେ କେତେ ଟଙ୍କାର ସେ ସମ୍ପତ୍ତି ଠୁଳ କରିଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ କରିବ ଭିଜିଲାନ୍ସ ବିଭାଗ। ତେଣୁ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଖୋଳତାଡ଼ କରିବା ଆରମ୍ଭ କରିଛନ୍ତି ଏବଂ ଘର ମଧ୍ୟ ମାପଚୁପ କରୁଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀ। ଏ ଅନୁସାରେ ଆକଳନ ମଧ୍ୟ କରାଯିବ ଯେ କେତେ ଟଙ୍କାର ଘର ରହିଛି ଏବଂ କେତେ ଟଙ୍କା ସେ ଘର ବିନିଯୋଗ କରିବାରେ ନିୟୋଜିତ କରିଛନ୍ତି। ତେଣୁ ଭିଜିଲାନ୍ସର ଅଧିକାରୀ ଏକକାଳୀନ ସାତୋଟି ସ୍ଥାନ ଉପରେ ଚଢ଼ାଉ କରୁଥିବା ସୂଚନା ରହୁଛି। ଭିଜିଲାନ୍ସର ଅଧିକାରୀମାନେ ସାତୋଟି ସ୍ଥାନ ଉପରେ ଚଢ଼ାଉ କରୁଥିବା ବେଳେ OWSSB assistant project ମ୍ୟାନେଜରଙ୍କର ପୈତୃକ ବାସଭବନ ସମେତ ସାତୋଟି ସ୍ଥାନ ଉପରେ ଏକକାଳୀନ ଚଢ଼ାଉ ଜାରି ରହିଛି।